ବାବା ସିଦ୍ଦିକୀଙ୍କୁ ମହଙ୍ଗା ପଡ଼ିଲା କି ସଲମାନ ଖାନଙ୍କ ସହିତ ବନ୍ଧୁତା? ଏନ୍ସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ପଛରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହରେ ଖୋଳତାଡ଼ ଜୋରଦାର କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ତେବେ ସଲମାନଙ୍କ ସହିତ ବନ୍ଧୁତାରୁ ହତ୍ୟା ନା ଏହା ଏକ ବିଲ୍ଡର ୱାର୍, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ହତ୍ୟା କରିଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦାବି କରିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ ମାରାଥନ ପଚରାଉଚରା କରୁଛି ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍। ସେମାନେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ବୋଲି ପୋଲିସକୁ କହିଛନ୍ତି। ଦୁଇ ଅଭିଯୁକ୍ତ ହେଲେ ହରିୟାଣାର ଗୁରମିଲ ବଲଜିତ ସିଂ ଓ ଅନ୍ୟ ଜଣେ ଉତ୍ତରପ୍ରଦେଶର ଧରମରାଜ ରାଜେଶ କାଶ୍ୟପ। ତେବେ ତୃତୀୟ ଅଭିଯୁକ୍ତକୁ ଧରିବା ପାଇଁ ତନାଘନା ଚାଲିଛି। ତଦନ୍ତରେ ସହଯୋଗ କରିବାକୁ ଦିଲ୍ଲୀ ପୋଲିସର ଏକ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ମୁମ୍ବାଇ ଆସିବ। ତେବେ ହତ୍ୟା ପୂର୍ବରୁ ପ୍ରାୟ ଦେଢ଼ ମାସ ଧରି ଅଭିଯୁକ୍ତମାନେ ମୁମ୍ବାଇରେ ରହି ବାବା ସିଦ୍ଦିକୀଙ୍କ ଉପରେ ନଜର ରଖିଥିଲେ ଏବଂ ପ୍ରାୟ 25ରୁ 30 ଦିନ ହେଲା ସେମାନେ ବାବା ସିଦ୍ଦିକୀଙ୍କ ଘର ଓ ଅଫିସ ପରିସରରେ ରେକି କରୁଥିଲେ। ଗତକାଲି ରାତି ପ୍ରାୟ 9:30 ବେଳେ ୱାଇ କ୍ୟାଟେଗୋରୀ ସୁରକ୍ଷା ବଳୟ ଭେଦ କରି ବାବା ସିଦ୍ଦିକୀଙ୍କ ଉପରକୁ ଗୁଳି କରିଥିଲେ। ତାଙ୍କ ଛାତି ଓ ପେଟରେ ଗୁଳି ଲାଗିଥିଲା। ସେଠି ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡ ପରେ ସଲମାନ ଖାନଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ସଲମାନଙ୍କୁ ଏକାଧିକ ଥର ଧମକ ମିଳିଛି।
9:30 बजे निर्मल नगर परिसर में ये घटना हुई है। पुलिस ने दो संदिग्ध लोगों को गिरफ्तार किया है, ताबे में लिया है और इस घटना की आगे की जांच क्राइम ब्रांच मुंबई कर रही है।
बाबा सिद्दीकी जी के साथ हमारे बहुत ही पुराने संबंध थे। वो जब मैं एनएसयूआई का राष्ट्रीय अध्यक्ष था तो वो भारतीय राष्ट्रीय छात्र संगठन में काम करते थे और जो हुआ है बहुत ही दुर्भाग्यपूर्ण है और अत्यंत अत्यंत निंदनीय है। सरकार को ये पूरी कोशिश करनी चाहिए कि जो भी इसका जिम्मेदार है, जिसने भी ये षड्यंत्र रचा है, उसको सख्त से सख्त सजा दी जाए।
कानून की धज्जियां उड़ चुकी है। मुंबई में कानून नाम की चीज बची नहीं है। अगर एक रूलिंग पार्टी के राजनेता के ऊपर इस तरह मुंबई में गोली चलाई जाती है, उसको उनको मारा जाता है, तो ये इसका मतलब यही है कि आम आदमी की सुरक्षा का बड़ा सवाल अभी महाराष्ट्र में निर्माण हुआ है। एक मुंबई शांत मुंबई करके हम लोग मुंबई को देख रहे थे, अभी मुंबई फिर से क्राइम हब और गुंडों का राज फिर से मुंबई में आ रहा क्या, यही सवाल अभी उठ रहा है।
हमें इसमें बहुत दुख है कि गए 10 दिनों में जो है हमारे राष्ट्रवादी के एक तालुका प्रमुख और एक नेता, दोनों की हत्या हुई है और वो भी पुलिस को मालूम था। वाई सिक्योरिटी दी गई थी, पुलिस को कहा गया था ये धमकियां आ रही है। पुलिस का काम यह है कि सिर्फ सिक्योरिटी दे दे और चुप बैठे। जल्द से जल्द पुलिस जो है कड़ाई से कार्रवाई करे।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଇନଭେଷ୍ଟିଗେସନ ବର୍ତ୍ତମାନ ଦିଗ କେଉଁଆଡ଼େ ଗଲାଣି? ଅନ୍ୟପଟେ ଦିଲ୍ଲୀରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିବେ ଏଠାକୁ ମୁମ୍ବାଇକୁ ଇନଭେଷ୍ଟିଗେସନ ପାଇଁ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ହତ୍ୟା କରାଗଲା ବାବା ସିଦ୍ଦିକୀଙ୍କୁ, ତିନି ଜଣ, ଦୁଇ ଜଣ ଗିରଫଦାର ହୋଇସାରିଛନ୍ତି। 0.9 ଏମ୍ଏମ୍ର ଗୋଟିଏ ପିସ୍ତଲ ବରାମଦ ହେଇଛି ଏବଂ ଯେ ମୁଖ୍ୟ ଆରୋପୀ ଶିବକୁମାର, ସେ ବର୍ତ୍ତମାନ ଫରାର ଅଛି। 15ଟି ମୁମ୍ବାଇ ପୋଲିସର ଟିମ୍ ୟୁପି, ଗୁଜୁରାଟ, ମଧ୍ୟପ୍ରଦେଶ ଏବଂ ବିହାରକୁ ଯାଇଛନ୍ତି, ତାକୁ ଧରିବେ। 50,000 ଟଙ୍କାର ସୁପାରି ସେମାନେ ନେଇଥିଲେ। ଗଲା 25 ଦିନ ଧରି ସେମାନେ ମୁମ୍ବାଇରେ ରହିଥିଲେ। ଆଧାର କାର୍ଡ଼ ଦେଇଥିଲେ, ଭୋଟର I card ଦେଇଥିଲେ, ଘର ଭଡ଼ା ନେଇଥିଲେ ଏବଂ ହତ୍ୟା କରିକିରି ଦୁଇ ଜଣ ଆରେଷ୍ଟ ହେଇଛନ୍ତି, ଜଣେ ଫରାର ଅଛି। ତାପରେ ଆମେ ଯଦି ଦେଖିବା, ଗୋଟେ ସୋସିଆଲ ପୋଷ୍ଟ ବର୍ତ୍ତମାନ ଆସିଛି। ହଁ, ସଲମାନ ଖାନଙ୍କ ଘରେ ସୁରକ୍ଷା ନିଶ୍ଚିତ ଭାବରେ ବଢ଼େଇ ଦିଆଯାଇଛି। ତାପରେ ଦୀପ୍ତି, ଆପଣ ଯଦି ଆମେ ଆସିବା ଯଦି ଇନଭେଷ୍ଟିଗେସନକୁ, କିଛି ସମୟ ପୂର୍ବରୁ ଲରେନ୍ସ ବିଷୋଇ ଗ୍ୟାଙ୍ଗ ତରଫରୁ ଗୋଟିଏ ସୋସିଆଲ ମିଡ଼ିଆରେ ଗୋଟିଏ ପୋଷ୍ଟ କରାଯାଇଛି ସଲମାନ ଖାନଙ୍କ ନାମରେ। ସଲମାନ ଖାନକୁ କୁହାଯାଇଛି, "अरे हम तो जंग नहीं चाहते हैं, लेकिन तुमने शुरुआत किया है, अंत हम भयानक करेंगे।" ସୋସିଆଲ ମିଡ଼ିଆଟି ମୁମ୍ବାଇ ପୋଲିସକୁ ଆସିଛି, ସମସ୍ତଙ୍କ ପାଖକୁ ଆସିଛି। ଲରେନ୍ସ ଗ୍ୟାଙ୍ଗ ଏଟା ପଠେଇଛି ନ ପଠେଇଛି, କେତେ ଦୂର ସତ୍ୟାସତ ତା ଉପରେ ଗ୍ୟାରେଣ୍ଟି କେହି ଦେଉନାହାନ୍ତି। କିନ୍ତୁ ପୂର୍ବ ଭଳି ଯେମିତି ସେ ଯେତେବେଳେ ସିଦ୍ଧୁ ମୁସେୱାଲାର ହତ୍ୟା କଲେ, ଯେତେବେଳେ ସେ ସିଙ୍ଗର ଏପି ଧିଲ୍ଲଙ୍କ ଉପରେ ଫାୟାରିଂ କଲେ, ଯେତେବେଳେ ସେ ରାଜସ୍ଥାନର ଜୟପୁରର ସୁଖଦେବଙ୍କ ଉପରେ କରିଥିଲେ ଗୁଳିକାଣ୍ଡ, ଏବଂ ନୋଇଡାରେ ଯେଉଁ ଜିମ୍ ଟ୍ରେନରଙ୍କ ଉପରେ ଯେତେବେଳେ ଆଟାକ୍ କରିଥିଲେ, ତାପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଏଇଭଳି ଭାବରେ ସୋସିଆଲ ମିଡିଆରେ ପୋଷ୍ଟ ଆସେ। ସଲମାନ ଖାନକୁ ନାଁରେ ସେ ପୋଷ୍ଟ କରିଛନ୍ତି, "हम जंग नहीं चाहते हैं, लेकिन तुमने शुरुआत किया है, अंत भयानक करेंगे।" ଏଟା କାହିଁକି କରିଛନ୍ତି ଦୀପ୍ତି? ଆପଣଙ୍କର ମନେ ଥିବ, କିଛି ଦିନ ପୂର୍ବରୁ ସଲମାନ ଖାନଙ୍କ ଘର ଆଗରେ ନିଶ୍ଚିତ ଭାବରେ ଗୋଟିଏ ଫାୟାରିଂ କରେଇଥିଲେ ଏଇ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ସେତେବେଳେ ଅନୁଜ ଥାପର ବୋଲି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଜଣେ ସାର୍ପ ସୁଟରକୁ ପୋଲିସ ଧରିଥିଲା ଏବଂ କ୍ରାଇମବ୍ରାଞ୍ଚର କଷ୍ଟଡିରେ ତାର ସନ୍ଦିଗ୍ଧ ସନ୍ଦେହଜନକ ପରିସ୍ଥିତିରେ ତାର ମୃତ୍ୟୁ ଘଟିଥିଲା। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବର୍ତ୍ତମାନ ଭାବୁଛି ଯେ ଯୋଉ ଅନୁଜ ଥାପର, ଯିଏକି ସଲମାନ ଖାନଙ୍କ ଘର ଆଗରେ ତାଙ୍କୁ ଡରେଇବାକୁ ଫାୟାରିଂ କରିଥିଲା, ତାର ଯୋଉ ସନ୍ଦେହଜନକ ମୃତ୍ୟୁ ହୋଇଛି, ସେଥିପାଇଁ ହୁଏତ ସଲମାନ ଖାନ କରେଇଥାଇ ପାରନ୍ତି, ସେଥିପାଇଁ ସେ ଏ କାଣ୍ଡ କରିଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜନୈତିକ ହତ୍ୟାକାଣ୍ଡ ନା ପଲିଟିକାଲ ରାଇଭାଲରୀ ହତ୍ୟାକାଣ୍ଡ ନା because Salman ଖାନଙ୍କ ସାଙ୍ଗେ କ୍ଲୋଜ ଯୋଗୁ ବାବା ସିଦ୍ଦିକୀଙ୍କର
ଇଏ କ୍ଲୋଜ ପାଇଁ ନା ପଲିଟିକାଲ ଗ୍ରାଉଣ୍ଡ କିଛି ୟା ପଛରେ ରହିଛି, ୟା ଉପରେ ତ ତଦନ୍ତ ନିହାତି ଭାବରେ କରାଯିବ ଏବଂ ତଦନ୍ତ ପରେ ଗୋଟେ ସ୍ପଷ୍ଟ ଦିଗ ସାମ୍ନାକୁ ଆସିପାରିବ ବୋଲି ଆମେ ଆଶା କରିପାରିବା। ଆଶୁତୋଷ, ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।